ସାନ୍ତାଳୀ ମଡେଲ ସ୍କୁଲରେ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଲୁହାଶିଳା ଅଧୀନସ୍ଥ ବଳରାମପୁରସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ମଡେଲ ସ୍କୁଲରେ 11ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ୟାମଚରଣ ସୋରେନଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଇଞ୍ଜିନିୟର ସନାତନ ମାଣ୍ଡି, ସମ୍ମାନିତ ଅତିଥି ପଡ଼ପଲସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରୁ ପ୍ରତିବର୍ଷ ତୃତୀୟ ଓ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି। ଏଠାରେ ଚାରୋଟି ଭାଷା ଯଥା ସାନ୍ତାଳୀ, ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ଶିକ୍ଷାଦାନ ଦିଆଯାଏ। ମୁଖ୍ୟତଃ ଉକ୍ତ ବିଦ୍ୟାଳୟରେ ସାନ୍ତାଳୀ ଭାଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥାନ୍ତି। ଏ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଆବାସିକ ଅଟେ, କିନ୍ତୁ ଏହା ଚାରିପାଖରେ ପାଚେରୀ ରହିନଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଛି। କାରଣ ଏହି ବିଦ୍ୟାଳୟଟି ଜଙ୍ଗଲ ପାଖରେ ଅବସ୍ଥିତ। ସରକାରୀ ସାହାଯ୍ୟ ପାଇପାରିଲେ ସ୍କୁଲ ଓ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉନ୍ନତି ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିରେ ସ୍କୁଲ ଚେୟାରମ୍ୟାନ ସୁଶାନ୍ତି ମୁଣ୍ଡା, ଚନ୍ଦ୍ରମୋହନ ମାଝୀ, ଅର୍ପିତା ମୁର୍ମୁ, କାରୁ ବାସ୍କେ, ମହେନ୍ଦ୍ର ହାଂସଦା, ଉଦୟ ହେମ୍ବ୍ରମ ଏବଂ ସ୍କୁଲ ପରିଚାଳନା କମିଟି ସଦସ୍ୟଗଣ ଉପସ୍ଥିତ ଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ମଡେଲ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରେ। ଆଉ ଆଜି ଆମ ସ୍କୁଲର ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଏଇ ଉପଲକ୍ଷେ ଅନେକ ଗୁଡ଼ାଏ ପ୍ରୋଗ୍ରାମ ରଖାହେଇଛି। ଏଥିରେ ଅନେକ ଗୁଡ଼ାଏ ପିଲାମାନେ ଭାଗ ନେଇଛନ୍ତି। ଏଥିରେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ରଖାହେଇଛି। ନାଚ ଗୀତ ସବୁ ଶିଖେଇଛୁ ଆମେ ପିଲାମାନଙ୍କୁ, ସେମାନେ ଆଜି ପ୍ରୋଗ୍ରାମ ଦେଖେଇବେ। ଏଇ ସ୍କୁଲ ଆମର ଅନେକ 7-8 ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ କୌଣସି ସରକାରୀ ତରଫରୁ କୌଣସି ସୁବିଧା କିମ୍ବା ଇଏ ମିଳିନାହିଁ। ଯାହା ଯଦି ଆମ ବିଦ୍ୟାଳୟ ଏଇ ଜଙ୍ଗଲ ପାଖରେ ଅବସ୍ଥିତ, ଯାହାଫଳରେ ସମୟ ସମୟରେ ବନ୍ୟଜନ୍ତୁ ସବୁ ଜଙ୍ଗଲରେ ଆସୁଛନ୍ତି ଯେତେବେଳେ ଆମକୁ ଭୟ ବି ଲାଗେ, କାରଣ ଏଠି ବାଉଣ୍ଡ୍ରି ବି ନାହିଁ କି ଗେଟ୍ ମଧ୍ୟ ନାହିଁ। ଗେଟ୍ ନଥିବାରୁ ଯିଏ ଯେତେବେଳେ ପଶି ଆସୁଛନ୍ତି ତାହା ବି ଆମେ କିଛି କରିପାରୁନାହୁଁ। ଯଦି ତା ଉପଲକ୍ଷେ ସରକାର ଯଦି ଆମକୁ କିଛି ସାହାଯ୍ୟ ଦିଅନ୍ତେ, ହେଲେ ଆମ ସ୍କୁଲର ଅନେକ ଗୁଡ଼ାଏ ସୁବିଧା ପାଆନ୍ତେ ପିଲାଗୁଡ଼ା।
ମୁଁ ପଣ୍ଡିତ ରଘୁନାଥ ସାନ୍ତାଳୀ ମଡେଲ ସ୍କୁଲର ଜଣେ ସହଶିକ୍ଷକ ଅଛି। ଆଉ ଆଜି ଆମର ଏ କାର୍ଯ୍ୟକ୍ରମଟା ହେଉଛି, ଆଜି ଆମର ବାର୍ଷିକ ପ୍ରତିଷ୍ଠା ଦିବସ ସ୍କୁଲର। ତା ନେଇକି ଆଜି ଆମେ ଏ ଛୁଆମାନଙ୍କର କାର୍ଯ୍ୟକ୍ରମ ଅଛି, ନାଚ ଗୀତ ଅଛି। ତା ସହିତ ଆମର ବାର୍ଷିକ ପ୍ରତିଯୋଗିତା ଯେଉଁଟା ହେଇଛି ସ୍କୁଲର, ସେଇଟାର ପ୍ରାଇଜ୍ ବିତରଣ କରାହେବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।